କଟକ ଜିଲ୍ଲା ବାଙ୍କିରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ଫଳରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଭଲ ଫସଲ ଆଶାରେ ଦିନ ରାତି ଏକ କରି ପରିଶ୍ରମ କରିଥିଲା ଚାଷୀ, କିନ୍ତୁ ସାମୁଦ୍ରିକ ଝଡ଼ ବୁଲବୁଲ ଏଥିରେ ବାଧା ସୃଷ୍ଟି କରିଛି। ଭଲ ଫସଲ ଅମଳର ଆଶା ମଉଳି ଯାଇଛି। ପାଣି ଭିତରେ ଧାନ ଗଛ ସବୁ ପଡ଼ି ରହିଥିବା ବେଳେ ନିଜର ପରିବାର ପ୍ରତିପୋଷଣ ପାଇଁ ଚିନ୍ତାରେ ପଡ଼ିଛି ଚାଷୀ। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ବାଙ୍କିରୁ ସିଧାସଳଖ ଆମ ସହିତ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଯୋଡ଼ିଛନ୍ତି। ଅନନ୍ତ, ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଦେଖିବା ପାଇଁ ମିଳୁଛି? କେତେ ଫସଲ ନଷ୍ଟ ହୋଇଥିବା ନେଇ ଆକଳନ କରାଯାଉଛି?
ନିହାତି ରୂପେ ସ୍ୱସ୍ତିକା, ଦେଖନ୍ତୁ, ଆମେ ଯଦି କହିପାରିବା ଯେ ଯେଉଁଭଳି ଭାବରେ ବାତ୍ୟା ଫନିକି ସାମ୍ନା କରିଥିବା ବାଙ୍କି ଚାଷୀ ଏକ ପ୍ରକାର ଭାଙ୍ଗି ପଡିଛନ୍ତି ବାତ୍ୟା ବୁଲବୁଲକୁ ନେଇକି। ସେପଟେ ଦେଖିବା ଯଦି ଆମେ ବାତ୍ୟା ବୁଲବୁଲର ପ୍ରଭାବରେ ଯୋଉ ଅଛି ଯୋଉ 40ରୁ 50 ସ୍ପିଡ ବେଗରେ ପବନ ହେଇଥିଲା, ତା ଫଳରେ ଯୋଉ ଅଛି ଆମର ଲଘୁ ଧାନ କଥା କହିବା, ଯେ ବଡ ଧାନ କଥା କହିବା, ସେ ଏକ ପ୍ରକାର ଭାଙ୍ଗି ଯାଇଛି, ମାଟିରେ ମିଶି ଯାଇଛି। ତାର ଯୋଉ ଥାଏ ଫୁଲ ଦବା ସମୟ, ଏଇ ସମୟରେ ଫୁଲ ଦବା ସମୟ, ଇଏ ବି ଫୁଲ ଝଡି ଯାଇଛି। ଯାହାଫଳରେ ଏକ ପ୍ରକାର ଚିନ୍ତାରେ ରହିଛନ୍ତି ଚାଷୀ। ସେପଟେ ଅମଳ ସମୟରେ ଯଦି ଏଭଳି ବାତ୍ୟା ସେମାନଙ୍କୁ ପ୍ରଭାବିତ କରିବ, ନିହାତି ରୂପେ ସେମାନେ ଏକ ପରିବାର ପ୍ରତିପୋଷଣ ନେଇକି ଚିନ୍ତାରେ ରହିଛନ୍ତି। ସେପଟେ ଯଦି ଦେଖିବା ବାଙ୍କି ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି, ପୁଇଁଚିଆ ପଞ୍ଚାୟତ କଥା କହିବା, ସେପଟେ କିଆପଲା ପଞ୍ଚାୟତ କଥା କହିବା, ବାଙ୍କି ଡମ୍ପଡ଼ା ବ୍ଲକର ବି ଅନେକ ପଞ୍ଚାୟତ, ଏଭଳି ହେକ୍ଟର ହେକ୍ଟର ଧାନ ଫସଲ ବର୍ତ୍ତମାନ ମାଟିରେ ମିଶିଛି। ବର୍ଷା ଜଳ ମଧ୍ୟ ଜମାଟ ବାନ୍ଧିଛି। ଚାଷୀମାନେ ସେମାନେ ବର୍ଷା ଜଳକୁ ବର୍ତ୍ତମାନ ନିଷ୍କାସନ କରୁଛନ୍ତି, କିନ୍ତୁ ଯୋଉ ବଡ ଧାନ କଥା କହିବା, ସେ ଏକ ପ୍ରକାର ମାଟିରେ ମିଶି ଯାଇଛି, ତାକୁ ଆଉ ମୂଳ ଭାଙ୍ଗି ଯାଇଛି, ଯାହାଫଳରେ ସେ ସିଧା ହେବାର ସମ୍ଭାବନା ନାହିଁ। ଯାହାକୁ କହିବା ଏକ ପ୍ରକାର ସେମାନେ ସେଥିରୁ ଅମଳ କରିବା ଏକ ପ୍ରକାର କ୍ଷୀଣ ହେଇଯାଇଛି ଚାଷୀମାନଙ୍କ ପାଇଁ। ଯେପଟେ ବାତ୍ୟା ଫନି ଯେଭଳି ଭାବରେ ତାଙ୍କର କ୍ଷୟକ୍ଷତି କରିଥିଲା, ସେଇ ସମୟରେ ଅଣ୍ଟା ସଳଖିଥିବା ଚାଷୀ ଏବେ ବାତ୍ୟା ବୁଲବୁଲ ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଭାଙ୍ଗି ପଡିଛନ୍ତି, ଆମେ ଏଠି କହିପାରିବା ସ୍ୱସ୍ତିକା।
ତେବେ ଅନନ୍ତ, ଏସବୁ ଭିତରେ ଯେତେବେଳେ ବାତ୍ୟାର ପ୍ରଭାବ ଗତକାଲି ଦେଖିବା ପାଇଁ ମିଳିଥିଲା ଏବଂ କିଛି ସମୟ ପରେ ଛାଡ଼ି ବି ଯାଇଥିଲା, କାଲିଠାରୁ ଆଜି ଭିତରେ ଯେଉଁ ସବୁ ଅଞ୍ଚଳରେ ବା ଯେଉଁ ସବୁ ସ୍ଥାନଗୁଡ଼ିକରେ ଫସଲ ନଷ୍ଟ ହୋଇଥିବା ନେଇ କୁହାଯାଉଛି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା କୃଷି ବିଭାଗର ଅଧିକାରୀ ପହଞ୍ଚିଛନ୍ତି କି ନାହିଁ, ସେମାନଙ୍କ ସହିତ ବା ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି କି ନାହିଁ, କ୍ଷୟକ୍ଷତି ନେଇ କୌଣସି ଆକଳନ ବର୍ତ୍ତମାନ କରାଯାଇଛି କି?
ଦେଖନ୍ତୁ ସ୍ୱସ୍ତିକା, ଆମେ ଯେତେବେଳେ ଏ ନେଇକି ଗତକାଲି ଯେତେବେଳେ ଖବର ପ୍ରସାରଣ କରିଥିଲୁ, ସେତେବେଳେ ପ୍ରଶାସନ ତତ୍ପରତା ଦେଖାଇଥିଲା। ଯଦିଓ କାଲି ସେ ଅପରାହ୍ନରେ କିଛି ଅଞ୍ଚଳ ଜିଲ୍ଲା କୃଷି ଅଧିକାରୀ, ସେପଟେ ବାଙ୍କି ତହସିଲଦାର, କିଛି ଆର୍ଆଇଙ୍କ ସହ କିଛି ଅଞ୍ଚଳ ବୁଲିଛନ୍ତି, କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ଯେତେବେଳେ ଆମେ ଜିଲ୍ଲା କୃଷି ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସେ ସିଧାସଳଖ ଭାବରେ କହିଥିଲେ, ଯଦି ଚାଷୀଙ୍କର ସେଭଳି କ୍ଷୟକ୍ଷତି ହେଇଛି ଆମେ ତାକୁ ଆକଳନ କରିବୁ, ଆର୍ଆଇଙ୍କ ମାଧ୍ୟମରେ ଆମେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବୁ, ଆଉ ସେ ନେଇ ଯଦି କିଛି କ୍ଷୟକ୍ଷତି ଆମ ସାମ୍ନାକୁ ଆସିଲା, ଯଦି ସେଭଳି ଅଧିକ କ୍ଷୟକ୍ଷତି ହେଇଛି, ତା ନେଇକି ଆମେ କିଛି ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆଲୋଚନା କରୁଛୁ। ସ୍ୱସ୍ତିକା।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ସାମୁଦ୍ରିକ ଝଡ଼ ବାତ୍ୟା ବୁଲବୁଲ ପ୍ରଭାବରେ କଟକ ଜିଲ୍ଲା ନିଆଳି ବ୍ଲକରେ ବି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବର୍ଷା ପବନରେ ପାଚିଲା ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଣି। ଆଉ ଦିନ କେଇଟା ପରେ ଚାଷୀ ତାର ଧାନ ଅମଳ କରିଥାନ୍ତା, କିନ୍ତୁ ବୁଲବୁଲ ପ୍ରଭାବରେ ପାଚିଲା ଧାନ ସବୁ ମାଟିରେ ଶୋଇଛି। ବର୍ଷା ଯୋଗୁଁ ଚଳିତ ବର୍ଷ ନିଆଳି ବ୍ଲକର 23ଟି ପଞ୍ଚାୟତରେ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। 6 ମାସ ତଳେ ଫୋନି ବାତ୍ୟା ନିଆଳି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିଲା। ଆଉ ଏବେ ବାତ୍ୟା ବୁଲବୁଲ ପ୍ରଭାବରେ ଧାନ ଫସଲ ନଷ୍ଟ ହୋଇଛି। ଫଳରେ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ସାମୁଦ୍ରିକ ବାତ୍ୟା ବୁଲବୁଲ ଉଜାଡ଼ି ଦେଇଛି ଚାଷୀଙ୍କ ସୁନାର ଫସଲ। ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଶହ ଶହ ହେକ୍ଟରର ଧାନ ଫସଲ ନଷ୍ଟ ହୋଇଛି। ଧାନ କେଣ୍ଡା ଧରିଥିବା ବେଳେ ବର୍ଷା ପବନ ଯୋଗୁଁ ବିଲରେ ଧାନ ଗଛ ଶୋଇଛି। ସେହିପରି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଲଗାଣ ବର୍ଷା ଏବଂ ପବନରେ ଧାନ ଗଛ ସବୁ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ସେହିପରି କେନ୍ଦୁଝର ହାଟଡିହି ବ୍ଲକର ପ୍ରାୟ 31ଟି ପଞ୍ଚାୟତରେ ଧାନ ଫସଲ ନଷ୍ଟ ହୋଇଛି। ଏ ସମୟରେ ବିଶେଷ କରି ଧାନ ଫୁଲ ଦେଇଥାଏ। ପବନ ବର୍ଷାର ମାଡ଼ ଖାଇବା ପରେ ଏଥର ଧାନ ଫସଲ ମାଡ଼ ଖାଇଯିବ ବୋଲି ଚାଷୀ ଆଶଙ୍କା କରୁଛନ୍ତି। ସେପଟେ ଯାଜପୁରରେ ମଧ୍ୟ ଧାନ ସହିତ ବିଭିନ୍ନ ପନିପରିବା ଚାଷ ବୁଲବୁଲ ଦ୍ୱାରା ପ୍ରଭାବିତ ହୋଇଛି। ଧାନ କିଆରୀରେ ଏବେ 3ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଥିବାରୁ ଧାନ ଗଛ ଅନେକ ଅଞ୍ଚଳରେ ବୁଡ଼ି ରହିଛି। ଏମିତିରେ ଫସଲ ନଷ୍ଟ ହେଲେ ଧାର କରଜ କରି ଚାଷୀ କରିଥିବା ଋଣ କେମିତି ଶୁଝିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।